ଭଜନ ଗୀତ ପଡ଼ୁଛି, ବଢ଼ିଆ ନାଚ ହେଉଛି। ଯାହା ହଉ, ଆଜି ବି ଓଡ଼ିଶାରେ ଆମର ଭଜନ ଗୀତରେ ଏତେ ବଢ଼ିଆ ବଢ଼ିଆ ନାଚ ସବୁ ନାଚୁଛନ୍ତି ପିଲାମାନେ, ଆଉ ସେ ଗୀତକୁ ଶୁଣୁଛନ୍ତି। ସବୁଠୁ ବଡ଼ କଥା ହେଲା, ବାପା ମା ବି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ଭଜନରେ ନାଚ, ଭଜନରେ ଯେଉଁ ଭାବ ଅଛି, ଭକ୍ତି ଅଛି, ସୁର ଅଛି, ତାଳ ଅଛି, ଲୟ ଅଛି, ଭଜନରେ ସବୁ ଅଛି। ଭଜନ ଭୋଜନ, କିନ୍ତୁ ଇଏ ଯେଉଁ ଭୋଜନ ଇଏ କରିକି ଆସିକି ନାଚିବା ନିହାତି ଦରକାର। ତେବେ ସେ କରିଛନ୍ତି କି ନାହିଁ ତାଙ୍କୁ ପଚାରିବା। ନମସ୍କାର।
ନମସ୍କାର।
ମାରି ନା କ'ଣ ଏଇଟା?
ମାହାରି।
ମାହାରି, ହଁ, ମୁଁ ଆକ୍ଚୁଆଲି ଭୁଲି ଯାଉଛି। ଆଚ୍ଛା, ମାହାରି ନୃତ୍ୟ ନାଚିବ, ସେଇଥିପାଇଁ ମାହାରି ଗେଟଅପ୍ ନେଇଛ?
ଆଜ୍ଞା। ହଁ।
କ'ଣ ତମ ନାଁ?
ମୋ ନାଁ ପ୍ରଜ୍ଞା ପରମିତା ମାଝୀ।
କେଉଁଠୁ ଆସିଛ?
ମୁଁ ଆସିଛି ଢେଙ୍କାନାଳରୁ।
ଢେଙ୍କାନାଳରୁ। ଢେଙ୍କାନାଳରେ ମାହାରି କିଏ ଶିଖାନ୍ତି ତମକୁ?
ଆମ ଡ୍ୟାନ୍ସ କ୍ଲାସ୍ ଯେଉଁ ଗୁରୁ ଅଛନ୍ତି ମ୍ୟାମ୍।
ତାହେଲେ ଆଜି ଏଇଠି ତମେ ମାହାରି ନାଚ ନାଚିବ?
ହଁ।
ହେଲେ ମାହାରି ଗୀତ ତ ମୁଁ ଦେଇପାରିବିନି ତମକୁ।
ଯାହା ଦେବେ ଆପଣ ମୋତେ।
ନାଚିବ ତ? ହଉ, ମୁଁ ଯାହା ଦେବି ସେ ଚାହା ପିଅନ୍ତୁ ଆପଣ। ଇଏ କାହା ପାଇଁ? ଆପଣଙ୍କ ପାଇଁ ନାଚୁଛନ୍ତି, ଦେଖନ୍ତୁ।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ମୁଁ ଯାହା ଦେଇଥିଲି ତମେ ନାଚିଲ?
ହଁ।
ଆଉ ଆପଣମାନେ ଚାହା ପିଇକି ଦେଖିଲେ ନିହାତି ଯଦି ବଢ଼ିଆ ଲାଗିଛି ଗୋଟେ ତାଳିଟା ବାଡ଼େଇ ଦିଅନ୍ତୁ। ଆଉ ତା ସହିତ ୟାଙ୍କର ସ୍ମାଇଲ୍ ଫେସ୍ରେ ସ୍ମାଇଲ୍ ଆସିଯାଇଛି ମାନେ ତମେ ବଢ଼ିଆ ନାଚିଥିବ ନିହାତି। ତାମାନେ ତମେ ଏକ ନମ୍ବର। ହେଲେ ଆଜି ପାଇଁ ତ ଏକ ନମ୍ବର, କିନ୍ତୁ ପ୍ରତ୍ୟେକ ଦିନ ତମକୁ ଏକ ନମ୍ବର ହେବାକୁ ପଡ଼ିବ, ଠିକ୍ ଅଛି ନା?
ହଁ।
ତା ପାଇଁ ଆଉ ଟିକେ ହେଭି ପ୍ରାକ୍ଟିସ୍ ଦରକାର। ଆଜି ପାଇଁ କହିଦିଅ ମୁଁ ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ number.
Okay, thank you. Hello, ତମକୁ ବା ତମକୁ ଡାକୁଛି। ଏବେ କିଏ ଆଉଛନ୍ତି ଦେଖ ଟିକେ ତାଙ୍କ ରୂପକୁ, ତାଙ୍କ ରଙ୍ଗକୁ, ତାଙ୍କ ଢଙ୍ଗକୁ, ଆଉ ସେ କେତେ ବଢ଼ିଆ ନାଚ ନାଚୁଛନ୍ତି, ନଜର ପକାନ୍ତୁ। କ'ଣ ନାଁ ତମର?
ସ୍ୱର୍ଣ୍ଣଲତା ସେଠୀ।
କୋଉଠି?
ଢେଙ୍କାନାଳ।
ସେଟା କୋଉଠି? ଢେଙ୍କାନାଳ କୋଉଠି?
ଢେଙ୍କାନାଳ କଟକ ଭିତରେ।
ହାଁ?
କଟକ ଭିତରେ।
ମରିଯାଆନ୍ତି କି? କଟକ ଭିତରେ କାହିଁ ଢେଙ୍କାନାଳ ଆସିବ? ଓଡ଼ିଶା ଭିତରେ ଢେଙ୍କାନାଳ କୋଉଠି?
ଓଡ଼ିଶା ଭିତରେ।
ହଁ, ଢେଙ୍କାନାଳ ଭିତରେ କିଏ?
ଢେଙ୍କାନାଳ ଭିତରେ ମୁଁ।
ତମେ କାହିଁକି ହବ? ଢେଙ୍କାନାଳ ଭିତରେ ତମ ଗାଁ, ତମ ଗାଁ ଭିତରେ?
ଆଉ କିଏ ଗୋଟେ? ଆମ ଗାଁ ଭିତରେ ମୁଁ।
ପୁଣି ଭୁଲ କରୁଛ। ତମ ଗାଁ ଭିତରେ ତମ ଘର, ଆଉ ତମ ଘର ଭିତରେ?
ଆମ ଘର ଭିତରେ ମୁଁ।
ପୁଣି ଭୁଲ ହେଲା। ତମ ଘର ଭିତରେ ଆଗେ ତମ ବାପା ମା, ଆଉ ତାପରେ ଯାଇକିନା ତମେ। ଆଉ ହେଲା?
ଆଜ୍ଞା।
ହଉ, ଏବେ ତମଠୁ ଆରମ୍ଭ କରିବା। ଝିଅ ମୁଁ ଏକ ନମ୍ବର ଆମ ଘରର, ମୁଁ ଏବେ ନାଚିକି ଦେଖେଇଦେବି, କୁହ।
ଝିଅ ମୁଁ ଏକ ନମ୍ବର, ମୁଁ ନାଚିକିନା ଦେଖେଇଦେବି।
ଝିଅ ମୁଁ ଏକ ନମ୍ବର ନାଚିକି ନାହିଁ, ଝିଅ ମୁଁ ଏକ ନମ୍ବର ଆମ ଘରର, ମୁଁ ନାଚିକିନା ଦେଖେଇବି।
ଝିଅ ମୁଁ ଏକ ନମ୍ବର ଆମ ଘରର, ମୁଁ ନାଚିକି ଦେଖେଇବି।
ହଁ, ଦେଖେଇଲ, ଦେଖିବା କେମିତି ନାଚିବ।
ହଁ।
ବଢ଼ିଆ, ଚମତ୍କାର, ବଢ଼ିଆ ନାଚ ନା?
ଆଜ୍ଞା।
ଏବେ କୁହ, ମୁଁ ବଢ଼ିଆ ନାଚିଲି, ମୁଁ ଏକ ନମ୍ବର ଝିଅ।
ମୁଁ ବଢ଼ିଆ ନାଚିଲି, ମୁଁ ଏକ ନମ୍ବର ଝିଅ।
ଆମ ଘରର?
ଆମ ଘରର।
ମୋ ମା ବାପାଙ୍କର?
ମୋ ମା ବାବାଙ୍କର।
ତାପରେ ଘରର?
ତାପରେ ଘରର।
ତାପରେ ଢେଙ୍କାନାଳର?
ତାପରେ ଢେଙ୍କାନାଳର।
ଢେଙ୍କାନାଳ ପରେ ଓଡ଼ିଶାର?
ଢେଙ୍କାନାଳ ପରେ ଓଡ଼ିଶାର।
ଓଡ଼ିଶା ପରେ?
ଓଡ଼ିଶା ପରେ କଟକର।
ଓଡ଼ିଶା ପରେ କଟକ କାହିଁକି ହବ?
ଭାରତର।
ଭାରତ ନୁହଁ, ଓଡ଼ିଶା ପରେ ସିଦ୍ଧାର୍ଥ ଗୋଲ୍ଡର ଝିଅ ତମେ ଏକ number. Okay, best of luck.